ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଏ ଭିଡ଼ିଓରେ ଆମେ ଆଉ ଗୋଟେ ନ୍ୟୁ ଆପ୍ଲିକେସନ୍ ବିଷୟରେ ଜାଣିବା। ତ ଯେଉଁ ଆପ୍ଲିକେସନ୍ ୟୁଜ୍ କରି ଆପଣ ପ୍ରତିଦିନର ଅର୍ଣ୍ଣିଂ 6 ଟଙ୍କା, ମାନେ ସେଲ୍ଫ ଅର୍ଣ୍ଣିଂ ଯେଉଁଟା 6 ଟଙ୍କା, ଏବଂ ତା ସହିତ ଆପଣ ଯଦି ଦୁଇ ଚାରି ଜଣ ସାଙ୍ଗକୁ ବି ରେଫର୍ କରିଦେଉଛନ୍ତି, ତ ପ୍ରତିଦିନ ଆପଣ ଅର୍ଣ୍ଣିଂ 10 ଟଙ୍କା ନିଶ୍ଚିତ ଭାବରେ ଗ୍ୟାରେଣ୍ଟେଡ଼। ତେଣୁ କ'ଣ ସେ ଆପ୍ଲିକେସନ୍, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ନେମ୍ ହେଉଛି ମନେକ୍ ଡାଇମଣ୍ଡ। ତ ଏ ଆପ୍ଲିକେସନ୍ ଅଲରେଡ଼ି ପୂର୍ବରୁ ଦୁଇଟା ଆପ୍ଲିକେସନ୍ ରହିଛି ଏବଂ ଏଇ ଦୁଇଟା ଆପ୍ଲିକେସନ୍ ମଧ୍ୟ ପଇସା ଦେଉଛନ୍ତି, ରେଗୁଲାରଲି ପଇସା ଦେଉଛନ୍ତି। ସେଇ ଦୁଇଟା ଆପ୍ଲିକେସନ୍ର ଏଇଟା ଆଉ ଗୋଟେ ନୂଆ ଆପ୍ଲିକେସନ୍, ଆଜି ହିଁ ଆପ୍ଲିକେସନ୍ ପ୍ଲେ ଷ୍ଟୋରରେ ଲଞ୍ଚ ହେଇଛି। ତ ସମ୍ପୂର୍ଣ୍ଣ ଭାବରେ ନ୍ୟୁ ଆପ୍ଲିକେସନ୍। ଏ ଆପ୍ଲିକେସନ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ। ତ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିସାରିଲା ପରେ ଚାଲନ୍ତୁ ଆପ୍ଲିକେସନ୍ଟିକୁ ଓପନ୍ କରିବା। ତ ଆପ୍ଲିକେସନ୍କୁ ଓପନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ ଖୋଲିଯିବ। ତ ଏଇଠି ଯେଉଁ ସେକେଣ୍ଡ ଅପସନ୍ଟି ରହିଛି ଦେଖିବା, ରିଚାର୍ଜ ସରି ରେଜିଷ୍ଟ୍ରେସନ୍ ଅପସନ୍, ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଫାର୍ଷ୍ଟ ଅପସନ୍ରେ ଆପଣଙ୍କ ନେମ୍ ଦେଇଦେବେ, ତାପରେ ଆପଣଙ୍କ ମିଡ଼ିଲ୍ ନେମ୍, ତାପରେ ଲାଷ୍ଟ ନେମ୍, ତାପରେ ମୋବାଇଲ୍ ନମ୍ବର, ପାସୱାର୍ଡ଼ ଏବଂ ଏଇଟା ହେଉଛି ରିଟାଇପ୍ ପାସୱାର୍ଡ଼। ରିଟାଇପ୍ ପାସୱାର୍ଡ଼ ଦେଇସାରିଲା ପରେ ଏଠି ଆସିଲା ରେଫର୍ କୋଡ଼୍। ତ ରେଫର୍ କୋଡ଼୍ ଏଠି ପୁଟ୍ କରିବେ। ତ ଫ୍ରେଣ୍ଡସ୍, ରେଫର୍ କୋଡ଼୍ ପୁଟ୍ କରିବେ 894451, 894451। ତ ଏ ରେଫର୍ କୋଡ଼୍ଟି ପୁଟ୍ କରିବେ। ତ ରେଫର୍ କୋଡ଼୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ମିଳିଯିବ। ତ ଫ୍ରେଣ୍ଡସ୍, ଡେସ୍କ୍ରିପସନ୍ କ'ଣ ଯଦି ଜାଣିନାହାନ୍ତି, ମୁଁ ଆପଣମାନଙ୍କୁ କହିଦେଉଛି। ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓର ଠିକ୍ ତଳକୁ ଯେଉଁ ଭିଡ଼ିଓର ଟାଇଟଲ୍ ରହିଥାଏ, ତ ସେଇ ଟାଇଟଲ୍ ଉପରେ ଟଚ୍ କରିବେ। ଟଚ୍ କରିସାରିଲା ପରେ ତଳକୁ ଡେସ୍କ୍ରିପସନ୍ ଖୋଲିଯିବ। ତ ସେଇ ଡେସ୍କ୍ରିପସନ୍ରେ ଆପଣ ଆପ୍ ଲିଙ୍କ୍ ପାଇଯିବେ ଏବଂ ସେଠି ରେଫର୍ କୋଡ଼୍ ମଧ୍ୟ ପାଇଯିବେ। ତ ରେଫର୍ କୋଡ଼୍ ଏଠି ପୁଟ୍ କରିସାରିଲା ପରେ ଏଠି ସବମିଟ୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କ ଫୋନ୍କୁ ଗୋଟେ OTP ଆସିବ। ତ କିଛି ଟାଇମ୍ ୱେଟ୍ କରିଯିବ। ୱେଟ୍ କରିସାରିଲା ପରେ ଏଠି OTP ଯେତେବେଳେ ଅଟୋମେଟିକ୍ ପୁଟ୍ ହେଇଯିବ, ତ ଏଠି ସବମିଟ୍ ଅପସନ୍ରେ କ୍ଲିକ୍ କରିଦେବେ। ତ ଏତିକି କରିବା ଦ୍ୱାରା ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଯିବ। ତ ଫ୍ରେଣ୍ଡସ୍, ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ ଖୋଲିଯିବ। ତ ଏଇଠି ଦେଖିପାରୁଥିବେ ଚାରୋଟି ଡାଇମଣ୍ଡ 1, ଡାଇମଣ୍ଡ 2, ଡାଇମଣ୍ଡ 3 ଏବଂ ଡାଇମଣ୍ଡ 4, ଚାରୋଟି ଡାଇମଣ୍ଡର ଅପସନ୍ ରହିଛି। ତାପରେ ଆମେ ଯଦି ତିନିଟା ଲାଇନ୍ ଉପରେ କ୍ଲିକ୍ କରିବା, ତ ଏଇଠି ଆପଣଙ୍କୁ ହୋମ୍ର ଅପସନ୍ ମିଳିଯିବ। ତାପରେ ଅର୍ଣ୍ଣିଂ ରିପୋର୍ଟ, ଏଇଠି ଆପଣ ଅର୍ଣ୍ଣିଂ ଚେକ୍ କରିପାରିବେ। ତାପରେ ୱାଲେଟ୍, ଆପଣ ଏଇଠି ପେଟିଏମ୍ ବା ଫ୍ରିଚାର୍ଜ ଯାହା ବି କରିବାକୁ ଚାହୁଁଛନ୍ତି ଏଠି କରିପାରିବେ। ତାପରେ ଏଇଠି ଲେଭେଲ୍ ଅର୍ଣ୍ଣିଂ ମଧ୍ୟ ଏଇଠି ସୁବିଧା ରହିଛି। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଯେଉଁ ରହିଛି ଏଇଠି ତଳେ ଦେଖିପାରୁଥିବେ, ଏଇଠି ତ ଡାଇମଣ୍ଡ 1ରେ ରହିଛି ଅପସନ୍ଟି। ତ ତଳେ ଏଇଠି ଦେଖିପାରୁଥିବେ ଯେଉଁ ଲେଖା ହେଇଛି ଡାଇମଣ୍ଡ 1, ତା ସାଇଡ଼୍ରେ ଲେଖା ହେଇଛି ଭ୍ୟୁ ପ୍ଲାନ୍। ତ ଏଇ କ'ଣ କରିବେ ନା, ଏଇ ଭ୍ୟୁ ପ୍ଲାନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣ ଦେଖିପାରୁଥିବେ ଇମ୍ପ୍ରେସନ୍ 20ଟି ଇମ୍ପ୍ରେସନ୍ ଦେଖିବା ପାଇଁ କହିଛି, ତାପରେ କ୍ଲିକ୍ ଗୋଟେ କରିବା ପାଇଁ କହିଛି। ତ ଏଇଠୁ ଆମେ ଟଚ୍ କରିଦେବା ପରେ ତାପରେ ବର୍ତ୍ତମାନ ଆମେ ଇମ୍ପ୍ରେସନ୍ କମ୍ପ୍ଲିଟ୍ କରି ଚାଲିବା। ତ ଫାଷ୍ଟ ଟ୍ୟାବ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଇଠି ଦେଖିବା ଯେଉଁ ଗୋଟେ ଆଡ଼୍ ଆସିବ। ତ ଏଇଠି ଦେଖିପାରୁଥିବେ ଗୋଟେ ଆଡ଼୍ ଆସିଲା। ତ ଏଇଠି କୌଣସି ଟାଇମ୍ ୱେଟ୍ କରିବା ଦରକାର ନାହିଁ। ଯେମିତି ଅନ୍ୟ ସବୁ ଆପ୍ଲିକେସନ୍ରେ 5 ସେକେଣ୍ଡ 10 ସେକେଣ୍ଡରେ ଯେଉଁ ଟାଇମ୍ ଚାଲୁଥିଲା, ତ ସେଥିରେ ମଧ୍ୟ ଆମର ଟାଇମ୍ ନଷ୍ଟ ହେଉଥିଲା। ତ ଏଥିରେ କୌଣସି ଟାଇମ୍ ୱେଟ୍ କରିବା ଦରକାର ନାହିଁ। ଆପଣ ଏଠି କ'ଣ କରିବେ ନା, ବ୍ୟାକ୍ କରିନେବେ, ପୁଣି ବ୍ୟାକ୍ କରିଦେବେ, ପୁଣି ସେକେଣ୍ଡ ଟ୍ୟାବ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଯେମିତି ହିଁ ଆଡ଼୍ ଆସିବ, ତ ସାଥେ ସାଥେ ଆପଣ ବ୍ୟାକ୍ କରିନେବେ। କୌଣସି ଟାଇମ୍ ଏଠି ୱେଟ୍ କରିବା ଦରକାର ନାହିଁ। ତ ଏଠୁ ବ୍ୟାକ୍ କରିନେବେ। ବ୍ୟାକ୍ କରିସାରିଲା ପୁଣି ବ୍ୟାକ୍। ତାପରେ ମୁଁ ଏଠି ଭ୍ୟୁ ଯେଉଁ ପ୍ଲାନ୍ ରହିଛି, ଭ୍ୟୁ ପ୍ଲାନ୍, ତ ସେ ଭ୍ୟୁ ପ୍ଲାନ୍ ଅପସନ୍କୁ ଯାଇକି ଏଠି ଆପଣଙ୍କୁ ଦେଖାଇ ଦେଉଛି ଯେ ମୁଁ ଏବେ ଦୁଇଟି ଇମ୍ପ୍ରେସନ୍ ଆପଣଙ୍କ ସାମ୍ନାରେ କମ୍ପ୍ଲିଟ୍ କଲି। ତ ଦେଖିପାରୁଥିବେ ଏଠି ତିନୋଟି ଇମ୍ପ୍ରେସନ୍ ମୋର ହେଇଯାଇଛି। ତ ମୁଁ ଏଠି 20ଟି ଇମ୍ପ୍ରେସନ୍ ଫାଷ୍ଟ କମ୍ପ୍ଲିଟ୍ କରିନେଉଛି। ତ ଫ୍ରେଣ୍ଡସ୍, ଏଠି ଆପଣ ଯେମିତି ଦେଖିପାରୁଥିବେ, ମୁଁ ଆପଣଙ୍କ ସାମ୍ନାରେ ହିଁ ସବୁ ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିଚାଲିଲି। ତ ତାପରେ ଭ୍ୟୁ ପ୍ଲାନ୍ ଉପରେ କ୍ଲିକ୍ କରିବି। କ୍ଲିକ୍ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ 20ଟି ଇମ୍ପ୍ରେସନ୍ ମୋର କମ୍ପ୍ଲିଟ୍ ହେଇଯାଇଛି। ତାପରେ ବର୍ତ୍ତମାନ ଆମେ କ'ଣ କରିବା ନା, କ୍ଲିକ୍ କରିବା। କ୍ଲିକ୍ କରିବା ପାଇଁ ହେଲେ ସେମିତି ଯେକୌଣସି ଗୋଟେ ଅପସନ୍ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ସେଠି ଯେଉଁ ବି ଆଡ଼୍ ଆସିବ, ତ ତାପରେ ସିମ୍ପଲ୍ କ୍ଲିକ୍ କରିନେବେ। ତ ଏଠି କ୍ଲିକ୍ କରିସାରିଲା ପରେ ଏଠି କ'ଣ କରିବେ ନା, ଆପଣ 20ରୁ 25 ସେକେଣ୍ଡ ୱେଟ୍ କରିଯିବେ। ତ ଫାଷ୍ଟ ଖୋଲିବା ପାଇଁ ଦେବେ ସମ୍ପୂର୍ଣ୍ଣ ଭାବରେ ଆଡ଼୍ଟିକୁ, ତାପରେ 20ରୁ 25 ସେକେଣ୍ଡ ୱେଟ୍ କରିଯିବେ। ତ ଫ୍ରେଣ୍ଡସ୍, ଏଠି ଆମର 20ରୁ 25 ସେକେଣ୍ଡ ଅଲରେଡ଼ି ହେଇଯାଇଛି। ତେଣୁ ଏଠୁ ଆମେ କ'ଣ କରିବା ନା, ବ୍ୟାକ୍ କରିଦେବା। ତ ବ୍ୟାକ୍ କରିସାରିଲା ପରେ ଏଠୁ ପୁଣି ବ୍ୟାକ୍, ପୁଣି ବ୍ୟାକ୍ କରିସାରିଲା ପରେ ଏଠୁ ଆଉ ଥରେ ବ୍ୟାକ୍ କରିନେବା। ବ୍ୟାକ୍ କରିସାରିଲା ପରେ ଏଠି ଭ୍ୟୁ ପ୍ଲାନ୍କୁ ମୁଁ ଆପଣଙ୍କୁ ଯାଇକି ଦେଖାଇ ଦେଉଛି। ତ ଏଠି ଦେଖିପାରୁଥିବେ ଆପଣ, କ୍ଲିକ୍ ମଧ୍ୟ ଆମର କମ୍ପ୍ଲିଟ୍ ହେଇଗଲା। ତ ଏଠୁ ମୁଁ ବ୍ୟାକ୍ କରିନେଇକି ମୁଁ ବର୍ତ୍ତମାନ ଯାଉଛି ତିନିଟା ଲାଇନ୍କୁ। ତିନିଟା ଲାଇନ୍ ଗଲା ପରେ ଏଠି ମୁଁ ଯାଉଛି ୱାଲେଟ୍ ଯେଉଁ, ସରି, ଅର୍ଣ୍ଣିଂ ରିପୋର୍ଟକୁ ଯାଉଛି। ତ ଅର୍ଣ୍ଣିଂ ରିପୋର୍ଟ ଗଲା ପରେ ଏଠି ଆପଣ ଦେଖିପାରୁଥିବେ ଆମର 1 ଟଙ୍କା ଅର୍ଣ୍ଣିଂ ହେଇଯାଇଛି। ତ 1 ଟଙ୍କା ମିଳିଲା କେବଳ କ୍ଲିକ୍ ପାଇଁ। ତାପରେ ଯେଉଁ ଡାଉନଲୋଡ଼୍ କରିବା, ତ ଡାଉନଲୋଡ଼୍ ମାନେ ଗୋଟେ ଡାଉନଲୋଡ଼୍ କଲେ ଆମକୁ 2 ଟଙ୍କା ମିଳିଯିବ। ତ ମୁଁ ହୋମ୍ ଅପସନ୍କୁ ଯାଇକି ଏଠି ଡାଇମଣ୍ଡ 2 ଅପସନ୍କୁ ଯାଉଛି। ଡାଇମଣ୍ଡ 2 ଅପସନ୍ ଗଲା ପରେ ଏଠି ଭ୍ୟୁ ପ୍ଲାନ୍କୁ ଯିବା। ଭ୍ୟୁ ପ୍ଲାନ୍ ଗଲା ପରେ ଏଠି ଦେଖିପାରୁଥିବେ 20 ଇମ୍ପ୍ରେସନ୍ ଏବଂ ତା ସହିତ ଗୋଟେ ଡାଉନଲୋଡ଼୍ କରିବା ପାଇଁ କହିଛି। ତ ଯଦି ଆପଣ ଡାଉନଲୋଡ଼୍ କରୁଛନ୍ତି, ତ ଗୋଟେ ଡାଉନଲୋଡ଼୍ କଲେ ଆପଣଙ୍କୁ 2 ଟଙ୍କା ମିଳିଯିବ ଏବଂ ତାପରେ ଇମ୍ପ୍ରେସନ୍ ମଧ୍ୟ ପଇସା ଆପଣଙ୍କୁ ମିଳିଯିବ। ତ ଏମିତି ଆପଣ ଡାଇମଣ୍ଡ 3ରେ ମଧ୍ୟ ଗୋଟେ କ୍ଲିକ୍ ପାଇଯିବେ। ଏଠି ଭ୍ୟୁ ପ୍ଲାନ୍କୁ ମୁଁ ଯାଇ ଆପଣଙ୍କୁ ଦେଖାଇ ଦେଉଛି। ତ ଏଠି ଆପଣ ଗୋଟେ କ୍ଲିକ୍ ପାଇଯିବେ। ତାପରେ ଡାଇମଣ୍ଡ 4ରେ ଆଉ ଗୋଟେ ଡାଉନଲୋଡ଼୍ ପାଇଯିବେ। ତ ଏମିତି ଆପଣଙ୍କର ଅର୍ଣ୍ଣିଂ 6.5ରୁ 7 ଟଙ୍କା ଆରାମସେ ହେଇଯିବ, ମାନେ ଗୋଟେ ଦିନରେ। ଏବଂ ଆପଣ ଯଦି 2-3 ଜଣ ସାଙ୍ଗକୁ ରେଫର୍ କରୁଛନ୍ତି ଏବଂ ସେମାନେ ଯଦି ଆପ୍ଲିକେସନରେ କାମ କରୁଛନ୍ତି, ତ ଆପଣଙ୍କର ଅର୍ଣ୍ଣିଂ 10 ଟଙ୍କା, 10ରୁ 15 ନିଶ୍ଚିତ ଭାବରେ ଗୋଟେ ଦିନରେ ହେଇଯିବ। ତ ଡାଉନଲୋଡ଼୍ ସେମିତି କରିବେ ନା, ଯେଉଁ ବି ଆଡ଼୍ ଆସିବ ତ ତାକୁ ଆପଣ ତ ଜାଣିଥିବେ ଡାଉନଲୋଡ଼୍ କେମିତି କରିବେ ନା, ପ୍ଲେ ଷ୍ଟୋର୍, ସରି, ସେ ଆଡ଼୍ ଉପରେ କ୍ଲିକ୍ କରିବେ। ପ୍ଲେ ଷ୍ଟୋର୍ ଓପନ୍ ହେଲା ମାତ୍ରେ ଆପଣ ସେ ଆଡ଼୍ଟିକୁ, ସରି, ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିବେ ଏବଂ ତା ସହିତ କିଛି ସମୟ ପାଇଁ ଓପନ୍ କରିବେ। ଓପନ୍ କରିବା ଦ୍ୱାରା ଆପଣଙ୍କର ଡାଉନଲୋଡ଼୍ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତେଣୁ ନିଶ୍ଚିତ ଭାବରେ ବହୁତ ଭଲ ଆପ୍ଲିକେସନ୍। ଏଠି ଯିବା ଆମେ ତିନିଟା ଲାଇନ୍ ଉପରକୁ। ତିନିଟା ଲାଇନ୍ ଗଲା ପରେ ଏଠି ୱାଲେଟ୍ ଅପସନ୍କୁ ଯିବା। ତ ଏଠି ଆପଣ ଫ୍ରି ଚାର୍ଜକୁ ମଧ୍ୟ ଟ୍ରାନ୍ସଫର୍ କରିପାରିବେ, ତାପରେ ପେଟିଏମ୍କୁ, ତାପରେ ଆସିଲା ମୋବିକ୍ୱିକ୍ ମଧ୍ୟ ଟ୍ରାନ୍ସଫର୍ କରିପାରିବେ। ତ ଏଠି ପେଟିଏମ୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି 10% ସେ ଟାସ୍କ କାଟି ନେବ। ତ ଆପଣଙ୍କର ଯେତେବେଳେ ଏଠି 15 ଟଙ୍କା ହେଇଯିବ, ତ ଏଠି ମୋବାଇଲ୍ ନମ୍ବର ଏବଂ ତା ସହିତ ଆମାଉଣ୍ଟ 15 ଲେଖି ଏଠି ଟ୍ରାନ୍ସଫର୍ କରିପାରିବେ ଡାଇରେକ୍ଟ ପେଟିଏମ୍ ଆକାଉଣ୍ଟକୁ। ତ ଆଜି ଯଦି ଆପଣ କାମ କରୁଛନ୍ତି ଆପ୍ଲିକେସନ୍ରେ, ଆଜି ଏବଂ କାଲି 2 ଦିନରେ ଆପଣ ନିଶ୍ଚିତ 15 ବା 20ରୁ 15ରୁ 20 ଆରାମସେ କମେଇ ନେବେ। ଏବଂ କାଲି, ଆଜି ବା କାଲି ଯେଉଁଦିନ ବି ଟ୍ରାନ୍ସଫର୍ କରୁଛନ୍ତି, ତ ଆପଣଙ୍କୁ ଗୋଟେ ଦିନ ଭିତରେ ତା'ର ପଇସା ମିଳିଯିବ, ମାନେ ପୁରା ଗ୍ୟାରେଣ୍ଟି ସହିତ ସମ୍ପୂର୍ଣ୍ଣ ଭାବରେ ରିଅଲ୍ ଆପ୍ଲିକେସନ୍। କାରଣ ଆଜି ହିଁ ଆପ୍ଲିକେସନ୍ ପ୍ଲେ ଷ୍ଟୋର୍ ଲଞ୍ଚ ହେଇଛି। ତେଣୁ ନିଶ୍ଚିତ ଭାବରେ କାମ କରିଚାଲନ୍ତୁ। ଆଉ ବି ଗୋଟେ କଥା ସାଙ୍ଗମାନେ, ଯଦି ଆପଣ ଭାବୁଥିବେ ଯେ ଗୋଟେ ଆପ୍ଲିକେସନ୍ ଆମକୁ 6 ଟଙ୍କା 7 ଟଙ୍କା ଏମିତି ଅର୍ଣ୍ଣିଂ ହେଉଛି, ତ ଇଏ କ'ଣ ଭଲ କଥା ଏଥିରେ? ତ ଆପଣ ଭାବିପାରୁନାହାନ୍ତି ଯେ ମୁଁ ଆପଣମାନଙ୍କୁ ଦିନକୁ 2 3 ଏମିତି ପ୍ରତିଦିନ 2 3 ଆପ୍ଲିକେସନ୍ ଜଣକୁ ମାନେ କହୁଛି। ତ ଯଦି ଆପଣ ଗୋଟେ ଆପ୍ଲିକେସନ୍ରୁ ଧରି ନିଅନ୍ତୁ 6 ଟଙ୍କା ବି ଅର୍ଣ୍ଣିଂ କରୁଛନ୍ତି, ତ ଗୋଟେ ଦିନକୁ ତିନୋଟି ଆପ୍ଲିକେସନ୍, ତ ତିନୋଟି ଆପ୍ଲିକେସନ୍ରୁ 6 3 18 ଟଙ୍କା, ମାନେ ଗୋଟେ ଦିନ ଆପଣ ପାଇଗଲେ କେବଳ ସେଲ୍ଫ ଅର୍ଣ୍ଣିଂ। ତ ମୁଁ ଆପଣଙ୍କୁ ପ୍ରତିଦିନ 2 3 ତିନୋଟି ଆପ୍ଲିକେସନ୍ ମାନେ ପ୍ରତିଦିନ ଆପଣଙ୍କୁ ସେଣ୍ଡ କରୁଛି। ତ ଆପଣ ନିଶ୍ଚିତ ଭାବରେ ଏ କଥା ଭାବନ୍ତୁନି ଯେ ଗୋଟେ ଆପ୍ଲିକେସନ୍ କେବଳ 6 ଟଙ୍କା ହିଁ ଅର୍ଣ୍ଣିଂ ହେଇପାରୁଛି। ତ 6 ଟଙ୍କା ହିଁ ଅର୍ଣ୍ଣିଂ ମିଳୁଛି ନା, ଆମେ ତ କୌଣସି କିଛି କାମ କରୁନେ ଯେ ମାତ୍ର 2-3 ମିନିଟ୍ ଟାଇମ୍ ଦେଉଛେ ଗୋଟେ ଆପ୍ଲିକେସନ୍କୁ, ତା ବଦଳରେ ଆମକୁ 6 10 ଏମିତି ମିଳିଯାଉଛି। ତେଣୁ ନିଶ୍ଚିତ ଭାବରେ ଆପଣ ଏକଥା କଦାପି ଭାବନ୍ତୁ ନାହିଁ, ନିଶ୍ଚିତ ଭାବରେ କାମ କରିଚାଲନ୍ତୁ, ନିଶ୍ଚିତ ଭାବରେ ଟଙ୍କା ମଧ୍ୟ ଆପଣ ପାଇଯିବେ। ତ ଫ୍ରେଣ୍ଡସ୍, ଏ ଆପ୍ଲିକେସନ୍ ଯଦି ଟଙ୍କା ନ ମିଳେ, ତ ଆପଣ ଡାଇରେକ୍ଟ କମେଣ୍ଟରେ କହିପାରନ୍ତି। ଗୋଟେ ଦିନ ୱେଟ୍ କରିବେ, ଯଦି ନ ମିଳେ ଡାଇରେକ୍ଟ କମେଣ୍ଟରେ କହିପାରନ୍ତି। ତ ରହୁଛି, ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।